ତ ଏପଟେ ଦେଖିପାରୁଥିବେ, ବାପା ଶୋଇଥିଲେ, ବାପାଙ୍କୁ ବି ଡାକିକି ନେଇ ଆସିଲି। ମା ଏଠି ଅଛନ୍ତି, ଭଣଜା ଏଠି ଅଛି। ତ ଦେଖିପାରୁଥିବେ, ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ରାଗ ହେଇଛି କି? ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ବର୍ତ୍ତମାନ ପାଇଁ ରାତି ବାଜିଲାଣି 9:30। ତ ବର୍ତ୍ତମାନ ପାଇଁ ଆସିଲି ମାର୍କେଟରୁ। ତ ଶୀତ ପ୍ରବଳ, ଆପଣଙ୍କ ସାଇଡ଼୍ରେ କେମିତି ଶୀତ ପଡ଼ୁଛି ତ ନିଶ୍ଚୟ କ'ଣ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ପାଇଁ ମୁଁ ନେଇକି ଆସିଛି ପନିର। ତ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି। ତ ପନିର ଭୁର୍ଜି ବଟର୍ ପକେଇ ବନେଇବାର ଅଛି। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି ରେସିପି। ତ ଟାଇମ୍ଟା ଦେଖିପାରୁଥିବେ, 9ଟା 10ଟା 10 ବାଜିଲାଣି। ତ ଏପଟେ ପନିର ପୁରା ଆଇସି ହେଇଯାଇଥିଲା, ତ ତାକୁ ମୁଁ ପାଣିରେ ପକେଇଛି। ତ ଏପଟେ ଦେଖିପାରୁଥିବେ, ଆଉ କିଛି ମିଳିଲାନି, ବେଲନା ଚକିରେ ମୁଁ କାଟି ଦେଇଛି କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଏପଟେ ଅମୁଲ ବଟର। ତ ଚାଲନ୍ତୁ, ପ୍ରଥମେ ଗ୍ରେଟ୍ କରିନେବା ପନିରକୁ। ତ ଗ୍ରେଟର ଏଠି ଅଛି, ଚାଲନ୍ତୁ। ଦେଖିପାରୁଥିବେ, 200 ଗ୍ରାମ ପନିର ମୁଁ ଗ୍ରେଟ୍ କରିକି ନେଇଯାଇଛି। ତ ଏପଟେ କଢ଼େଇ ବସେଇଦେଲି, ଗ୍ୟାସ୍ ବି ଲଗେଇ ଦେଇଛି। ତ ଚାଲନ୍ତୁ, ରିଫାଇନ୍ ତେଲ ପକାଇବା, ତାପରେ ବଟର ପକାଇବା। ଆଉ ଧନ, ଟିକେ ଠିପିଟା ଖୋଲନି। ତ ଫାଷ୍ଟ ଦେଖିପାରୁଥିବେ, ରିଫାଇନ୍ ତେଲ ନେଇଗଲି 20 ଗ୍ରାମ ଭଳିଆ। ତାପରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ତ ଏପଟେ ଦେଖିପାରୁଥିବେ, ବାପା ଶୋଇଥିଲେ, ବାପାଙ୍କୁ ବି ଡାକିକି ନେଇ ଆସିଲି। ମା ଏଠି ଅଛନ୍ତି, ଭଣଜା ଏଠି ଅଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ସମସ୍ତେ ରେଡ଼ି ହେଇସାରିଲେ ଖାଇକି ଶୋଇବାର ଅଛି। ତ ଦେଖିପାରୁଥିବେ, ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଗଲା। ତ ତାକୁ ଆମେ 2 ମିନିଟ୍ ଭଳିଆ ଟିକେ ହାଫ୍ ଡାଉନ୍ କରିନେବା। ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜ 50% ହେଇଗଲାଣି। ତ ଅଳ୍ପ ଆମେ ହଳଦୀ ପକାଇଦେବା। ତାପରେ ଗୋଟେ ସ୍ପୁନ୍ ଆମର ଲଙ୍କା ପକାଇବା, ଚିଲି ପାଉଡ଼ର। ତାପରେ ଟମାଟୋ ଚପ୍ ପକାଇଦେବା। ତ ଆମେ ହାଫ୍ ଚାମଚ ପକାଇବା ଜିରା ପାଉଡ଼ର, ଟେଷ୍ଟ ଟିକେ ଭଲ ଆସିବ। ତାପରେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ କସ୍ତୁରୀ ମେଥି ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ କସ୍ତୁରୀ ମେଥି ନାହିଁ, ଚଳେଇଦେବା। ଆଉ ହାଲକା ଟିକେ ପାଣି ଦେବା, ଲାଗିଯାଉଛି। ତ ବର୍ତ୍ତମାନ ପାଇଁ ଆମର ମସଲା ରେଡ଼ି ହେଇଗଲା। ପନିର ଏଡ଼୍ କରିଦେବା। 200 ଗ୍ରାମ ପନିର ନେଇଥିଲି। ତ ଚାଲନ୍ତୁ, ତ ଆମେ ତାକୁ ଭଲସେ ଗୋଳେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମର ପନିର ଭୁର୍ଜି ରେଡ଼ି ହେଇଯାଇଛି। ତ ଆମେ ଲାଷ୍ଟରେ ଏଡ଼୍ କରିଦେବା ଧନିଆ ପତ୍ର ଆଉ ଟିକେ ବଟର୍। ବଟର୍ ଦେଖିପାରୁଥିବେ, ଅମୁଲ ବଟର୍। ବଟର୍ ଟିକେ ଏଡ଼୍ କରିଦେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ବଟର୍ ଏଡ଼୍ କଲେ। ତ ଚାଲନ୍ତୁ, ଦେଖିପାରୁଥିବେ, ବଟର୍ ଆମେ ଛୋଟ କ୍ୟୁବ୍ କରିନେଲି। ତ ତାକୁ ଆମେ ପକାଇଦେବା, ସେ ପୁରା ମେଲ୍ଟ ହେଇଯିବ। ଆଉ ବଟର୍ଟା ପକାଇଲେ ପୁରା ଏକଦମ ସୁନ୍ଦର ଟେଷ୍ଟ ହେବ, ପୁରା ୟମି ୟମି। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ତ ବାଢ଼ିବା, ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ, ତ ବାପା ବି ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ। ତ ଆମର ଭୁର୍ଜି ପୁରା ରେଡ଼ି। ତ ରୁଟି ସହିତ ଭୁର୍ଜି, ଆଉ କ'ଣ ହେଇଛି? ଡାଲମା ହେଇଛି। ତ ଏପଟେ ଦେଖିପାରୁଥିବେ, ବଟର୍କୁ ଗରମ କରିକି ରଖିଦେଇଛି, ରୁଟି ସହିତ ଲଗେଇକି ଖାଇବା। ଆଉ ତ ଚାଲନ୍ତୁ, ସମୟ ଆସିକି ବାଜିଲାଣି, ଦେଖିପାରୁଥିବେ, 10:30। ବାଡ଼। ତ ଦେଖିପାରୁଥିବେ, ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ରାଗ ହେଇଛି କି? ଧନ, କେମିତି?
ବଢ଼ିଆ ହେଇଛି।
ଖା ମା।
ଖାଉନି।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସମୟ ବାଜିଲାଣି 10ଟା 35। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କେମିତି ଲାଗୁଛି?